ଜୟ ଶ୍ରୀରାମ।
ଜୟ ସୀତାରାମ।
ଆଉ କ'ଣ ପଚାରୁଛୁ କହ।
ହନୁମାନଙ୍କୁ ବଜରଙ୍ଗବାଲି କାହିଁକି କୁହାଯାଏ?
ସେ ଯୋଉ ଦୋହାଟା ପଢୁନୁ, ସେ ଦୋହାଟା କୋଉଠି ଅଛି ବା ବଜରଙ୍ଗବାଲି? ତାର ଗୋଟେ ଦୋହା ନାହିଁ, ଦୋହାଟା ପା ଅଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର। ହଁ, ସେଭଳିଆ।
ରାମଦୂତ ଅତୁଳିତ ଧାମ, ଅଞ୍ଜନୀ ପୁତ୍ର ପବନ ନାମ, ମହାବିକ୍ରମ ବଜରଙ୍ଗ କୁମତି
କଣ ପାଖକୁ
ମହାବୀର ବିକ୍ରମ ବଜରଙ୍ଗୀ।
ସେ ପ୍ରଥମ ଆଗେ ଛାଡ଼। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ତିନି ଲୋକ ଉଜାଗର, ଏଇଟା ଆଉ ରାମଦୂତ ବଳଧାମ, ଏଇ ଏତିକି ଯାଅ, ତାପରେ ବଜରଙ୍ଗ କଥା ବୁଝିବ।
ଜୟ କପୀଶ ତେହୁ ଅତୁଳିତ ବଳଧାମ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର। ଏ ହେଲା କଥା ଯେ ରାମଦୂତ ଅତୁଳିତ ବଳଧାମ, ତାଙ୍କ ବଳଟା ଅତୁଳିତ। ଅତୁଳିତ ମାନେ ଯାହାର ତୁଳନା ବି ନାହିଁ। ଅତୁଳିତ ବଳ କେମିତି ହେଲା? ଅତୁଳିତ ବଳ ଧାମା କେମିତି ହେଲା? ଗୋଟେ ଜଣଙ୍କର ବଳ ତ ଥିବ, କିନ୍ତୁ ଅତୁଳିତ ମାନେ କ'ଣ ନା, ଆର ଶବ୍ଦର ଅର୍ଥ ହେଉଛି ଆମେ ଯଦି ଠାକୁରଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇଯିବା, ତାହେଲେ ଆମ ବଳ ଆଉ ରହିଲାନି, ସେଟା ଅତୁଳିତ ବଳ ହେଇଗଲା। କଥାଟା କ'ଣ ବୁଝି ହେଉଛି ନା? ଆମେ ଯେପର୍ଯ୍ୟନ୍ତ ଠାକୁରଙ୍କ କତିରେ ପୂର୍ଣ୍ଣ ସମର୍ପଣ ହେଇନ, ବଳର ଗୋଟେ ସୀମା ରହିଛି। ଯେତେବେଳେ ପୂର୍ଣ୍ଣ ସମର୍ପଣ ହେଇଯିବ, ତମ ଭିତରେ ତମ ବଳ ଆଉ ରହିଲାନି। ତମ ବଳ କେଉଁଠୁ ଆସିଲା? ସେ ବଳଟା କାହାର ହେଇଗଲା? ଠାକୁରଙ୍କର। ଠାକୁରଙ୍କର ବ୍ରହ୍ମ ଯେମିତି ଅସୀମ ବା ସୀମାହୀନ, ଯାହା ବ୍ରହ୍ମକୁ ବୁଝୁଛ ସେଇ ଜିନିଷ ଆଙ୍କୁ ପ୍ରାପ୍ତ ହେଇଗଲା। ହେଲା ନା? ଅତୁଳିତ ବଳଧାମ ଅର୍ଥାତ୍ ତାଙ୍କ ଭିତରେ ଅହଙ୍କାର ନଥାଇ ସେ ସମର୍ପିତ ହେଇଯାଇଛନ୍ତି। କେମିତି ନା ତିନି ଲୋକ ଉଜାଗର। ଆମର ଗୋଟେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଏ ତିନିଟା ଶରୀରରେ ଉଜାଗର, ଅର୍ଥାତ୍ ସେ ଠାକୁରଙ୍କ ପାଦ ଧରି ବସିଛନ୍ତି। ହେଲା ନା ନାଇଁ? ସ୍ଥୂଳ ଶରୀର ପାଦ ହେଲା ଧର ଆମେ ବାଁ ପଟ, ଡାହାଣ ପଟ ପାଦ ହେଲା ଏଇଟା, ଆଉ ଗୋଟେ କାରଣ ଶରୀର ପାଦ ହେଲା ଆଉ ଗୋଟେ, ଯେଉଁଟା ବୁଝେଇଛି। ଇଏ ତିନି ପାଦକୁ ସେ 24 ଘଣ୍ଟା ଭିତରେ ଧରିକି ବସିଛନ୍ତି, ଗୋଟେ ମିନିଟ୍ ଏପଟ ସେପଟ ହେଉନି। ହେଲା, ତାହେଲେ ସେ ଅତୁଳିତ ବଳଧାମ ହେଇଗଲେ, କାହିଁକିନା ସେ ସମର୍ପିତ ଅଛନ୍ତି। ଆଉ ଅଞ୍ଜନୀ ପୁତ୍ର ପବନ ସୁତ ନାମ, ଆଉ କ'ଣ ବୁଝିଲେ? ଏଇ କଥା ବୁଝିବାକୁ ପଡ଼ିବ। ହେଲା ନା? ତେଣୁ ସବୁ ଜିନିଷ ତମେ ତିନି ଲୋକ କ'ଣ ଉଜାଗର ରହୁଛ? ଧର ତମ ଠାକୁରଙ୍କୁ ତମ ବଳ ଦେବେ, ଧନ ଦେବେ କି ଯାହା ଅଛି, କାରଣ ତମେ ତିନି ସମୟରେ ଉଜାଗର ରହୁନ। ହେଲା, ତେଣୁ ଜାଗର ମାନେ କ'ଣ? ଉଜାଗର। ସେଇ ଦିନଟା ଅତି କମରେ ଇଏ ତିନି ସୂତ୍ରକୁ ଧରିକି ଜାଗ୍ରତ ରୁହ। ତମେ ଭାବିବ ଆଉ ତ ସବୁବେଳେ ଜାଗ୍ରତ ରହିବୁ, ଆଉ ଖାଇବା ପିଇବା କୋଉଠି କେତେବେଳେ ହବ? ନାଇଁ ନାଇଁ, ଖାଇବା ପିଇବା ସବୁବେଳେ ହବ, ସବୁ ସ୍ମରଣଟା ରଖିବାକୁ ପଡ଼ିବ। ସ୍ମରଣରେ କ'ଣ ଅଛି? ମୋର ଏଇ ପବନ ଚାଲୁଛି ସ୍ମରଣ, ଏ ପବନ ଯାଉଛି ସ୍ମରଣ, ସେ ପବନ ଯାଉଛି ସ୍ମରଣ। ତେଣୁ ତିନି ସମୟରେ ଯଦି ଜାଗ୍ରତ ରହିବା, ତାକୁ କ'ଣ କୁହାଯାଇଛି? ଅତୁଳିତ ବଳଧାମ। ତାଙ୍କ ବଳ ଆଉ କେଉଁଠି ହେଲା? ଧର ତୁ ଗୋଟେ କୁନୁ ଗୋଟେ ଘର ନେଇଗଲା, ଭଡ଼ା ନେଇଛି, ହେଲା, ଭଡ଼ା ଘର ହେଲା ଧର ଆମ ଶରୀର, ତା ଦେହରେ ସେ 10 ଲକ୍ଷ ଜିନିଷ ପୁରେଇଛି। ସେ କାହାର? ସେ ଜିନିଷ କାହାର? କୁନୁର ନା ତା ଘର ଭଡ଼ା ନେଇଛି ତାର? କାହାର? କୁନୁର। ସେରକମ ଆମ ଶରୀରରେ ଯାହା ଭଡ଼ା ଜିନିଷ ଅଛି, ସେଟା ଆମର ନା ତାଙ୍କର? ଜଣେ ଦେଖିଲେ କହିବ ତ ଏଇ ଲୋକର, କାରଣ ଘର ଭଡ଼ା ଆର, ଘରଟା ଆର, କିନ୍ତୁ ଘର ଭିତରେ ସିନା ରହୁଛି, କିନ୍ତୁ ସେସବୁ ହେଉଛି କାହାର? ଭଗବାନ। ଏଇ ଭାବ ସୃଷ୍ଟି ହେଲେ ସେ ଅତୁଳିତ ହେଇଯିବ। ତାର ତୁଳନା କ'ଣ ଅଛି? କି ତୁଳନା? ଆଉ ଅନ୍ୟ କଥାରେ ଯେଉଁ କହୁଥିଲ 29ରେ ଯେଉଁ ଓଡ଼ିଶାରେ ଆରମ୍ଭ ହେଇଯିବ ନା କ'ଣ, 29ରେ ଯେଉଁ ଆରମ୍ଭ ହେବ, ସିଏ ତାଙ୍କର ଅନ୍ଧ ବସେଇଛନ୍ତି ଫାନ୍ଦ, ମିଳିଲେ ଆନନ୍ଦ, ନ ମିଳିଲେ ଆନନ୍ଦ, ତାଙ୍କର କ'ଣ ଅଛି? ଆମେ ବସେଇଛୁ, ଆମର ତାର ଭିଅର ବଢ଼ିବେ ବା ଲୋକ ଦେଖିବେ, ଆମ ଲୋକ ଦେଖିଦେଲେ ଗଲା ନା ନାଇଁ? ତାଙ୍କର ହବା ନବା ଠିକ୍ କ'ଣ ଅଛି? ତାଙ୍କର ଅନ୍ଧ ବସେଇଛନ୍ତି ଫାନ୍ଦ, ଏଇଟା ଯଦି ହେଲା ବି ଆନନ୍ଦ, ଅର୍ଥାତ ଲୋକ ବିହର ବଢ଼ିବେ, ନହେଲେ ବି ଆନନ୍ଦ, କାରଣ ଯେତେବେଳେ ଲୋକ ଦେଖି ସାରିଥିବେ। ଅନ୍ଧ, ସେମାନେ ଅନ୍ଧ, ଅର୍ଥାତ ଜ୍ଞାନ ଚକ୍ଷୁ। ନାହିଁ।
ଜ୍ଞାନ ଚକ୍ଷୁ ଠାରୁ ଆଉ ଚକ୍ଷୁ ନାହିଁ। ଯଦି ଜ୍ଞାନ ଚକ୍ଷୁରେ ଦେଖିବେ, ପ୍ରତ୍ୟେକ କଥାକୁ ଜ୍ଞାନରେ କେମିତି ଭାଗ କରୁଛି ବୁଝିବାକୁ ପଡ଼ିବ। ସେ ଯେଉଁ କଥାକୁ ଯେଉଁ ପଢ଼ିକି କହିଛନ୍ତି ତ, ସେମାନେ ଆଗେ ଜାଣିବା କଥା ଯେ ବହିନା ଶିବକଳ୍ପ, ଶିବ ଯେମିତି ଶିବକଳ୍ପ ଅର୍ଥାତ୍ ଅମର। ଶିବକଳ୍ପ ଶବ୍ଦ ଅର୍ଥ ହେଉଛି ଅମରତ୍ୱ ପ୍ରାପ୍ତ କରିବା। ତାହେଲେ କେତେ ଜଣ ଅମରତ୍ୱ ପ୍ରାପ୍ତ କରିବେ ନା ସେ କହିଛନ୍ତି ଯେ 16 ସର୍ଦ୍ଦାରଙ୍କୁ ତୁମେ କହିବ ଏଇ କଥା ଗୁଡ଼ା, ଦ୍ୱାଦଶ ଗୋପାଳ ସହ 16 ସର୍ଦ୍ଦାରଙ୍କୁ ଏଇ କଥା ଗୁଡ଼ା ବୁଝେଇବ ପ୍ରଥମ ଯଦି ବୁଝିବ। କିନ୍ତୁ ସେଇଟା ତ କେହି ବୁଝୁନି ଯେ ତା ଦେହରେ ଜ୍ଞାନ ଅଛି। ସେ ଭାବୁଛି କାଳେ ଆ ଦେହରେ ମାଳିକା କ'ଣ ଲେଖିଛନ୍ତି, କେଉଁଦିନ କ'ଣ ଘଟିବ, ତାଙ୍କ ମାଇଣ୍ଡ ଯେତିକି ଜ୍ଞାନ। ବର୍ତ୍ତମାନ ଆମେ ସେଇ ଜିନିଷଟାକୁ ମାନେ ବହୁ ଦୃଷ୍ଟିକୋଣରୁ ଦେଖିବା ଯେ ମାସ ଆଦ୍ୟାକ୍ଷର ମ ଠିକ୍ ମାନେ ମ କି ଆଦ୍ୟ ମାସ, ତେଣୁ ମାଟା ନେବ ନା ମ ନେବ? ଆଉ ଛାଡ଼, ମ ନିଅ। ଶେଷ କହିଦେଇଯାଏ ମଧ୍ୟ ସୂତ୍ର ସେଟା କହିଛନ୍ତି ନା କ'ଣ କହିଥିବେ। ମୂର୍ଦ୍ଧନୀର ଶିର, ସ୍ୱର ନୁହଁ।
ତାଙ୍କେ କହିଛନ୍ତି ସ୍ୱର ସେଇଠି।
ନା, ସେଟା ଅନ୍ଧଟା ଯେ ମୂର୍ଦ୍ଧନୀର ଶିର। ମଧ୍ୟସୂତ୍ରର ଅର୍ଥ ମୂର୍ଦ୍ଧନୀର ଶିର, ସୂର୍ଯ୍ୟ କୁହନ୍ତି ମୂର୍ଦ୍ଧନୀ, ତାର ଶିର ହେଉଛି ତ୍ରିକୁଟ। ଠିକ୍ ହେଲା, ମଧ୍ୟସୂତ୍ର ହେଇଥିବ ଆଉ ସେଟା ବୃହସ୍ପତି ସନ୍ଧ୍ୟାକାଳ ହେଇଥିବ, ଅର୍ଥାତ୍ ତମ ଶରୀରରେ ସନ୍ଧ୍ୟା ସମୟଟା ହେଇଥିବ ଆଉ ବାର ହେଇଥିବ ବୃହସ୍ପତି, ଅର୍ଥାତ୍ ଆମର 7 ବାର ଭିତରେ ଗୋଟେ ବୃହସ୍ପତି ବାର, ଅର୍ଥାତ୍ ଦୁଇଟାଙ୍କ ପବନ ସମାନ ଚାଲିଥିବ ତାକୁ। କାହିଁକିନା ବୃହସ୍ପତି ବାର ଗୁରୁବାର ହେଉଛି ଅଧା ପୁରୁଷ ଅଧା ସ୍ତ୍ରୀ, ହେଲା ନା ନାହିଁ? ତେଣୁ ତୁମର ସମ ରହିଥିବ, ହେଲା ନା ନାହିଁ? ଅଧା ପୁରୁଷ ଅଧା ସ୍ତ୍ରୀ ରହିବ। ତେଣୁ ସେଇ ସମୟରେ ତୁମେ ତ୍ରିକୁଟକୁ ଧରିବ। ଏଇଆ ଆଉ କ'ଣ। ସେଠୁ ସେ ତାଙ୍କୁ ସୁବିଧା ନେଇ ଦେଖିଲେ। ଆଉ ତ ଇଏ ତ ଗଲା ଗୋଟେ ଅର୍ଥ। ଦ୍ୱିତୀୟ ଲାଇନ୍, ଏକାଦଶୀ ତିଥି ଶୁକ୍ଳପକ୍ଷ ରାତି। ଏଇ ଯେଉଁ ଆମର ଗୋଟେ ଏକାଦଶୀ ପଡ଼ିଥିଲା, ମାନେ ସବୁଥିରେ ଦେଖିବ, ଏଇ ଯେଉଁ ପୁନେଇ ଦେଖ, ଏକାଦଶୀ ଦେଖ, ସବୁବେଳେ ଗୋଟେ ଦିନରେ ଗୋଟେ ଗୋଟେ ଇଏ ଭୋଗ ହେଉନି, କିଛି ଆଧାରେ ରହିବ, କିଛି ତା ଦେହରେ ରହିବ। ଧର ଏକାଦଶୀ ଆମ ଦିନ ପଡ଼ିଲା ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟରୁ ପୂର୍ବରୁ ଯଦି ପଡ଼ିଗଲା, ସୂର୍ଯ୍ୟୋଦୟ ପରେ ସେଇଟା ସୂର୍ଯ୍ୟୋଦୟ ପରେ ପଡ଼ିଲେ ସେଇଟା ସେଇ ଦିନରେ କାଉଣ୍ଟ ହେଲା। ହେଲା, ସେ ଯେତିକି ସମୟ ତାର ଭୋଗ କଲା, ତାପରେ ପୁଣି ଦ୍ୱାଦଶୀ ପଳେଇ ଆଉଛି, ହେଲା ନା? ଏକାଦଶୀ ଯେଉଁଦିନ ସେଇଦିନ ବି ଦ୍ୱାଦଶୀ ରହିଯାଏ, କିଛି ଅଂଶ ରହିଯାଏ। ମୋର ଜନ୍ମ ବି ଏକାଦଶୀ ଗତେ ଦ୍ୱାଦଶୀରେ ଜନ୍ମ, ଅର୍ଥାତ୍ ସେମିତି ପଡ଼େ, ସବୁଥିରେ ପଡ଼େ। କିନ୍ତୁ ସୂର୍ଯ୍ୟୋଦୟ ପରେ ଯେଉଁ ତିଥିଟା ଥାଏ ସେଇ ତିଥି ଅନୁସାରେ ତାକୁ ଗଣାଯାଏ। ସେ ଦେଖିଥିଲେ ଏଇ ଯେଉଁ ଏକାଦଶୀଟା ପଡ଼ିବ, ଏକାଦଶୀ ତିଥି ଶୁକ୍ଳପକ୍ଷ ରାତି, ଏକାଦଶୀ ତିଥି ଶୁକ୍ଳପକ୍ଷ ରାତି, ତେଣୁ ସେ 29 ତାରିଖ ଧରିଦେଲେ। ଏଇ ଯେଉଁ ଏକାଦଶୀ ଆସୁଛି, ତାପରେ ଶୁକ୍ଳପକ୍ଷ ରାତିଟା ରହୁଛି। ଶୁକ୍ଳପକ୍ଷ ଏକାଦଶୀରେ ତ ଶୁକ୍ଳପକ୍ଷ ରାତି ଆସିବନି। ଏକାଦଶୀଟା ଯେଉଁଠି ରହିଥିବ ଆଗେ ଜାଣିବ ଯେ ଶୁକ୍ଳପକ୍ଷ ରାତି। ସେ ଯାହା ଯେମିତି ବୁଝେଇଛନ୍ତି ଛାଡ଼, ତାଙ୍କରି କଥାକୁ ନିଅ। ଏଇଟାକୁ ଧରିକି ସେ ଦେଖିଦେଲେ ଯେ 29 ତାରିଖରେ କ'ଣ ହେବ। କ'ଣ କହିଲେ କି କରିବନି, ସେଟା କ'ଣ ଏକାଦଶୀ ଶୁକ୍ଳପକ୍ଷ ରାତି।
ତାଙ୍କେ କ'ଣ ବୁଝେଇଲେ? ଏକାଦଶୀ ରାତି ଶୁକ୍ଳ ଦ୍ୱାଦଶୀ ତିଥି।
ଏକାଦଶୀ ତିଥି, ହଁ, ଏକାଦଶୀ ରାତି ତିଥି, ଦ୍ୱାଦଶୀ ତିଥି, ସନ୍ଦେହ ନ କରେ, ଏଇଟା କହିଲେ।
ସନ୍ଦେହ ନ କରିବ,
କାରଣ ଅନ୍ଧ କଥା କହିବ, ତାପରେ 13 ଜଣଙ୍କର କଳି ଲାଗିଥିବ, ତରିକିବେ ଭକ୍ତଗଣ, ସେଠୁ ସେ କହିବେ 13ଟା ଦେଶ ଦେଶ ଲାଗିଗଲା, ଏଇଆ କହିଦେବେ, ହେଲା। ଏଇଭଳିଆ ତାଙ୍କ ପାଖରେ ଭାଷା ଅଛି, ଆଉ ତ କିଛି ଜ୍ଞାନ ନାହିଁ ନା। ତେଣୁ ତାକୁ ସେମିତି କରାଯାଏ ନା। ଅତ୍ୟନ୍ତ ମୂର୍ଖ ଲୋକର ବୁଝିବେ, ଜ୍ଞାନୀ ଲୋକର କଥା ହେଉଛି ମାସ ଆଦ୍ୟାକ୍ଷର। ମାସ ଆକ୍ଷର ବ ବି ନେଇଯିବ, ବୈଶାଖ ହେଲା ମାସ ଆକ୍ଷର, ଯଦି ବ ନେବ ତାପରେ କହିଲେ କ'ଣ ମୂର୍ଦ୍ଧନ୍ୟ ଶିର ତ୍ରି ଆସିଲା, ତ୍ରିକୁଟ ଗୋଟେ ଗୋଟେ ଅକ୍ଷର ନେବ ନା, ଇଏ ବ ସେ ତ୍ରି, ଆଉ ବୃହସ୍ପତି ସନ୍ଧ୍ୟା ସ ହେଲା, ତାହେଲେ ସଂଖ୍ୟାଟା ହେଲା 32, 32, 32, 32, 16 ନାମ 32 ଅକ୍ଷର ହେଇପାରିବ। ଆଚ୍ଛା, ତ କିଛି ନାହିଁ, କରିପାରିବ ଜଣେ। ତାକୁ ଛାଡ଼, ଆମେ ଆଉ ଗୋଟେ ଦୃଷ୍ଟି ଦେଖିବା ଯେ 12 ମାସକୁ 12 ଅକ୍ଷର ଅଛି ଶରୀର ଭିତରେ, ହେଲା ନା ନାହିଁ? ତେଣୁ ଆମେ ସେ ମାସ ଆଦ୍ୟକ୍ଷର ମାନେ ବୈଶାଖ, ବୈଶାଖ ହେଲେ 1 ନା ନାହିଁ, ଏମିତି କରିକି ଆମେ ମୀନରେ ଯାଇକି ବାହାର ପଡ଼ିଯାଉ।
12 ମାସ ସରିଗଲା। ତେଣୁ ଏ ଯେଉଁ ଏକଟା ଆମର ଏପଟେ ଯେଉଁ ଦ୍ୱାଦଶ ଅକ୍ଷର ଏକଟା କ'ଣ ନା ଅ, ଅ ଆ, ଏଇଭଳି ଯେଉଁ ମାସ ଗଣତି ହେଲା, ଯେଉଁ 12 ଅକ୍ଷର, ସେ 12 ଅକ୍ଷର ପ୍ରଥମ ଅକ୍ଷର ହେଲା ଅ। ଅ ବି ନେଲ ଚଳିଲା, ହେଲା ନା? ମାସ ଆଦ୍ୟାକ୍ଷର ଆଉ ମୂର୍ଦ୍ଧନୀର ଶିର, ମୂର୍ଦ୍ଧନୀ ଶିର ହେଲା ତ୍ରିକୁଟ। ତାହେଲେ ତ୍ରିକୁଟରେ ଅଟାକୁ ରଖ। ସେଟା କେତେବେଳେ ରଖିବୁ ନା ବୃହସ୍ପତି ସନ୍ଧ୍ୟାକାଳ ହେଇଥିବ। ଯେଉଁ ସନ୍ଧ୍ୟାକାଳ ଆମ ଭିତରେ ଆସେ, ପ୍ରାୟ ଜାଣିଛନ୍ତି, ସେଇ ସମୟରେ ଅଟା ଧରିବ। ଅଟା ହେଉଛି ଆଦ୍ୟ ଅକ୍ଷର। ପୁଣି ତାପରେ ଏକାଦଶୀ ତିଥି। ଏକାଦଶୀ ତିଥି ହେଲେ ଏଠି କେତେଟା ଅକ୍ଷର ବାହାରୁଛି? ଏକାଦଶୀ ହେଲେ 11। ଆମେ ଯଦି 12 ଅକ୍ଷର ଧରିବା ତାହେଲେ 12ଟା ହେଲା ବିସର୍ଗ, ତା ପୂର୍ବ ଅକ୍ଷରଟା ହେଲା ଅନୁସାର। ତାହେଲେ ଅନୁସାରଟା ତମେ ପାଇଗଲ, ହେଲାନି? ତାପରେ ଶୁକ୍ଳପକ୍ଷ ରାତି, ଏକାଦଶୀ ତିଥି, ଶୁକ୍ଳପକ୍ଷ ରାତି। ତେଣୁ ଏକାଦଶୀ ପରେ ଯେଉଁ ଧର ଆମ ଅନୁସାରଟା ପାଇଲା ପରେ, ଅନୁସାର ପରେ ଶୁକ୍ଳପକ୍ଷ ରାତି। ଶୁକ୍ଳପକ୍ଷ ରାତି କହିଲେ କ'ଣ? କେତେଟା ରାତି? ଆମ ଧର ଅମାବାସ୍ୟା ସରିଗଲା, ସେଇଠୁ ସେ କ'ଣ ହେଇଛି, ଆମେ ଯିବା ପୁଣି ପନ୍ତ ପୁନେଇ ପନ୍ତ ନା। କିନ୍ତୁ ଶୁକ୍ଳପକ୍ଷ ରାତି ଅର୍ଥାତ୍ ଯେଉଁଦିନ ଶୁକ୍ଳପକ୍ଷ ରାତି ଆରମ୍ଭ ହେଲା ତାକୁ ପ୍ରଥମ ରାତିଟାକୁ କୁହାଯାଏ। ଅର୍ଥାତ୍ ଅର୍ଦ୍ଧଚନ୍ଦ୍ର ଭଳିଆ ଗୋଟେ ଛୋଟିଆ ଚନ୍ଦ୍ର ଥିବେ, ଅର୍ଦ୍ଧଚନ୍ଦ୍ର, ଏ ଟିକେ ନାକୁ ଧାର ହେଲା ନା ନାହିଁ? ତାହେଲେ ସେପଟରେ ଆମେ ତ୍ରିକୁଟରେ ଅ ରଖିଲେ ନା ନାହିଁ? ଅଟାକୁ ରଖିଲେ, ବୁଝିଲେ ନାହିଁ ନା? ଅଟା ରହିଲା କେଉଁଠି? ତ୍ରିକୁଟରେ। ଏଠି ରହିଗଲା ଅନୁସାର ଆଉ ଚନ୍ଦ୍ର, ଚନ୍ଦ୍ର ରହିଲା, ହେଲା ନା ନାହିଁ? ତାହେଲେ ଅ ଉପରେ ଏଇ ଅର୍ଦ୍ଧଚନ୍ଦ୍ର ଆଉ ବିନ୍ଦୁ ରଖିଲେ କ'ଣ ହେଲା? ଅଁ ହେଲା। ତେଣୁ ଏଇ ଯେଉଁ ଅଁ କଥାଟି ସେ କହିଲେ, ଏଇଟା 13 ଜଣଙ୍କର କଳି ଲାଗିଥିବ, ତରିକିବେ ଭକ୍ତଗଣ। ସେ କହିବ ମୁଁ ବି ଅଁ ଜାଣିଛି, ବୁଝିଲେ? ଇଏ କହିବ ମୁଁ ବି ଅଁ ଜାଣିଛି, ଇଏ ବି କହିବ ମୁଁ ଅଁ ଜାଣିଛି। ଅର୍ଥାତ ବ୍ରହ୍ମକୁ ପ୍ରାପ୍ତ କରେଇବେ। ଅଁଟା ତ କ'ଣ ମୁଁ ତ ଖୋଲା କହୁଛି, ଅଁ ସବୁ କହୁନା ଅଁ ପଳେଇବ ବ୍ରହ୍ମକୁ ନା, କରେଇଦେବାର ଶକ୍ତି କାହା ପାଖରେ ଅଛି, ହେଲା ନା? ଯିଏ କରେଇଦେଲା, 13 ଜଣ କରି କଳି ଲାଗିଥିବ, ତରିକିବେ ଭକ୍ତଗଣ। କ'ଣ ବିରଜା କ୍ଷେତ୍ର ଲୀଳା ଲାଗିଥିବ, ନ ଜାଣିବେ ଦୁଷ୍ଟଗଣ। ସେଟା ବିରଜା କ୍ଷେତ୍ରରେ ଲୀଳା ଲାଗେ। ବିରଜା ମାନେ ନୁହଁ ଯେ ମୁଁ କହିଦେବି ଯେ ଆମରି ଯେଉଁ ବିରଜା କ୍ଷେତ୍ର ନା, ବିରଜା ହେଉଛି ବୀଜ ଆଉ ରଜକୁ ଯିଏ ଜାତ କରେ ସେ ହେଲା ବିରଜା, ଅର୍ଥ ଅର୍ଦ୍ଧମାତ୍ରା। ତାଙ୍କ ଠାରୁ ବୀଜ ଆସିଲା, କିଏ ପୁରୁଷ ହେଲା, କିଏ ଈଶ୍ୱର। ରଜ ଆସିଲା, ସେ ହେଲା ମାୟା। ତେଣୁ ଯେଉଁ ଈଶ୍ୱର ଯେଉଁ ପୁରୁଷ ରହିଲେ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ଅର୍ଥାତ୍ ତାଙ୍କର ତ ବୀଜ ଶକ୍ତି ରହିଲା ଆଉ ରଜ ଶକ୍ତିଟା ବି ରହିଲା। ରଜ ବୋଇଲେ ମାୟା, ମାୟା ପ୍ରକୃତିରେ ରହିଲା। ଆଉ ନିଜେ ପୁରୁଷ ଭାବରେ କିଏ ସେ ରହିଲେ? ଈଶ୍ୱର ରହିଲେ। ତେଣୁ ସେ ତାର ସୃଷ୍ଟିଟା ତିଆରି କଲେ ନା ନାଇଁ? ବିରଜା ଶବ୍ଦର ଅର୍ଥ ହେଉଛି ଏଇଆ। ବିରଜା ଶବ୍ଦ ଭାବିକି କହିବନି ଯେ ମୋରି ଏରିଆଟା ବିରଜା ନା, ତତ୍ତ୍ୱରେ ବିରଜା କ୍ଷେତ୍ର ହେଉଛି ଅର୍ଦ୍ଧମାତ୍ରା କୁହାଯାଏ। କାହିଁକିନା ତାଙ୍କ ହାବୁଡ଼ରେ ପଡ଼ିନାହାନ୍ତି ନା, ଇଏ ଅର୍ଦ୍ଧମାତ୍ରା କ'ଣ ଜାଣିନାହାନ୍ତି, ତେଣୁ ଏମାନେ ସେ କହିଲେ, ହେଲା ନା ନାଇଁ? ବିରଜା କ୍ଷେତ୍ର ଲୀଳା ଲାଗିଥିବ, ନ ଜାଣିବେ ଦୁଷ୍ଟଗଣ। କଥା କହିଦେଇକି ମୁଁ ଯଦି କହିବି ଆସ ଆସ ଆମରଟା ବିରଜା କ୍ଷେତ୍ର, ଆଉ ସେଟା ପଇସା ଖାଇବା ପାଇଁ ଅନ୍ଧ ବ୍ୟବସ୍ଥା ଅଛି, ହେଲା ନା? ତେଣୁ ଗୋଟେ କୁହ ସେ ମହାପୁରୁଷ ହୁଅ, ମହାପୁରୁଷ ହେବାର ମାନେ କି ମାନେ ବହୁତ ଭଲ। ଗୋଟେ ଗାଁର ସେବା କର ବି ଭଲ। କିନ୍ତୁ ଏକରି ଏକଦମ ତମେ ଠାକୁର ହେଇଯିବ, ବଳଭଦ୍ର, ମୁଁ ଜଗନ୍ନାଥ, ବୁଝିଲେ କି? ଇଏ ଗୁଡ଼ା ସବୁ ମୂର୍ଖ, ମୂର୍ଖ ନ ମାଡ଼ ଖିଆ ବୁଝି। ଏଗୁଡ଼ା କହିବା ମାଡ଼ ଖିଆ ବୁଝି। ମାଡ଼ ଖାଆନ୍ତି ବା ଏଇଭଳିଆ ସବୁ କହିକି ମାଡ଼ ଖାଆନ୍ତି ଆଗରୁ, ଇଏ ଖାଇବେ ଆଉ କ'ଣ। ଭଲ ମଣିଷଟେ ହଉନ ତମ ଘରେ ପାଇଁ। ଦ୍ୱିତୀୟ କଥା ହେଉଛି ନ ରାଗିଲେ ଭଲ, ଯଦି ରାଗିଲେ ବି କିଛି ଅସୁବିଧା ନାହିଁ। ଯାହା ଶାସ୍ତ୍ର କହିଛି ଆମେ କହୁଛୁ, ସେଟା ଶାସ୍ତ୍ର ପ୍ରମାଣିତ ହେବ। ଶାସ୍ତ୍ରରେ ନାରୀମାନଙ୍କୁ ଆମେ ପୁରୁଷ ଯେ ରହିଲେ, ଆମ ସ୍ତ୍ରୀ ଯେ ରହିଲେ, ଆମେ ଯାହା ଧର୍ମ ଆଚରଣ କରିବା ଆମର ଅର୍ଦ୍ଧଭାଗ ସେମାନେ ପାଇବେ। ଆଉ ଯଦି ବା ତୁମେ ଧର୍ମ କାର୍ଯ୍ୟ କର, ଉଭୟ ସ୍ୱାମୀ ସ୍ତ୍ରୀ ବସିକି ଧର୍ମ କାର୍ଯ୍ୟ କରିପାରିବ। କିନ୍ତୁ ସ୍ୱାମୀ ଧର୍ମ କାର୍ଯ୍ୟକୁ ଯିବ ନାହିଁ, ସ୍ତ୍ରୀ ଯାଇକି ଧର୍ମ କାର୍ଯ୍ୟ କରିବ, ଆଉ ତା ଧର୍ମଟା ସ୍ୱାମୀ କେବେ ପାଇପାରିବ ନାହିଁ। ତେଣୁ ବହୁ ଆଗରୁ ରାମାୟଣରେ ଲେଖା ହେଇଛି, ସତୀଙ୍କି ପଚାରିଥିଲେ ଠାକୁର, ଆପଣ ତ ସୀତା ନୁହନ୍ତି, ଆପଣ ସତୀ ମା, କିନ୍ତୁ ଆପଣ ଆଗେ କହୁନାହାନ୍ତି ଆପଣ ଅକେଲେ ଫିରେଉ କାਹਾਂ, ଯେଉଁ ତାଙ୍କର ଯେଉଁ ଶବ୍ଦ ଅଛି, ପିତା ସମେତ ଲୀନ ନିଜ ନାମ କହେ ବହୁରି କାਹਾਂ ବୃଷକେତୁ ଅକେଲି ଫିରେ ହି ସେଇ ହେତୁ। କାਹਾਂ ବୃଷକେତୁ, ଆପଣ ତ ଏକା ଛିଡ଼ା ହେଇଛନ୍ତି, କିନ୍ତୁ ବୃଷକେତୁ କାହାନ୍ତି? ବର୍ତ୍ତମାନ ଶିବ ଠାକୁର କାହାନ୍ତି ତମ ସହିତ? ଅକେଲି ଫିରେ ହି କେହି ହେତୁ, ଆପଣ ଏକାଟିଆ କାହିଁକି ବସୁଛନ୍ତି? ହେଲା ନା ନାହିଁ? ଅର୍ଥାତ ଯଦି ସ୍ତ୍ରୀ ଘରୁ ବାହାରେ, ସ୍ୱାମୀ ସହିତ ବାହାରି ପାରିବ, ପୁଅ ସହିତ ବାହାରି ପାରିବ, ଶ୍ୱଶୁର ସହିତ ବି ଯାଇପାରିବ। ଅର୍ଥାତ ତାର ସୁରକ୍ଷା ସେ ଘରୁ ନେଇକି ଯିବ। ତେଣୁ ଅତି ସ୍ୱତନ୍ତ୍ରତା ଯେଉଁ ନାରୀକି କରିଦିଆଗଲା, ଯୁଗକୁ ଯୁଗ ଅନୁସାରେ ନାରୀ ହିଁ ଧ୍ୱଂସର କାରଣ ହେଇଛନ୍ତି, କଳିଯୁଗରେ ନାରୀ ବି ଧ୍ୱଂସର କାରଣ ହେବେ। ହେଲା ନା ନାହିଁ? ତେଣୁ ଇଏ ମଠରେ ଯେଉଁ ପରମ୍ପରା ଅନୁସାରେ ପର ସ୍ତ୍ରୀକି ଆଣି ରଖିବ, ମୁଁ କହୁନି ଖରାପ ସମ୍ପର୍କ, ସେଇ ଈଶ୍ୱରୀୟ କାମ କରୁ, ସନ୍ନ୍ୟାସିନୀ ଭଳିଆ ରହୁ। କିନ୍ତୁ ତମେ ଦେଖ ରାମାୟଣରେ ମୋତେ କେଉଁଠି ଗୋଟେ ସନ୍ନ୍ୟାସିନୀ ହେଇକି ପଳେଇଛନ୍ତି କି ଦେଖିଛ? ଅତ୍ରିମୁନିଙ୍କ ଋଷି ସନ୍ନ୍ୟାସିନୀ, କିନ୍ତୁ ସେ ଗୃହସ୍ଥ। ବଶିଷ୍ଠଙ୍କ ସ୍ତ୍ରୀ ସନ୍ନ୍ୟାସିନୀ, ସେ ବି ଗୃହସ୍ଥ। କିନ୍ତୁ ଗୃହସ୍ଥରେ ରହିକି ସନ୍ନ୍ୟାସିନୀ ବ୍ରତ ସେମାନେ ଅବଲମ୍ବନ କରିଛନ୍ତି, କେଉଁଠି ପଳେଇ ଯାଇକି କେଉଁ ବାହାର ସାଙ୍ଗରେ ବସିନାହାନ୍ତି। ହେଲା ନା? ତେଣୁ ନାରୀମାନଙ୍କର ସୁରକ୍ଷା ପୁରୁଷ ହାତରେ ରହେ। ଏବେ ଆମର କଳିଯୁଗର ବ୍ୟବସ୍ଥା ଅନୁସାରେ ଇଏ ବି ଭଲ କଥା କହିଛନ୍ତି ଯେ ଆମେ ଜଣେ ବସିକି ରୋଜଗାର କାହିଁକି, ସ୍ତ୍ରୀ ଯଦି କରେ ତାହେଲେ ଉଭୟଙ୍କ ରୋଜଗାର ମିଶିଲେ ଆମର ଅର୍ଥନୀତିଟା ଏଟା ଭଲ। କିଏ ମନା, ମୁଁ ତାର ବିରୋଧ କରୁନି, କିନ୍ତୁ ଧର୍ମ ଯାହା କହିଛି, ବେଦ ଯାହା କହିଛି, ସେଇ କଥା ମୁଁ କହୁଛି। ଆମେ ଯେତେବେଳେ କ'ଣ ହେବ ଧର୍ମର ଗ୍ଲାନି ଘଟୁଛି ବୋଲି କହୁଛ, ତାହେଲେ ଇଏ ଗୋଟେ ପାର୍ଟସ ହେଉଛି ଧର୍ମର ଗ୍ଲାନି କରାଉଛି। ହେଲା ନା? ଆଗରୁ ଲୋକ କ'ଣ 5 ଜଣ 8 ଜଣ ବସୁଥିଲେ, ଜଣେ ରୋଜଗାର କରୁଥିଲା। ଏବେ ନାହିଁ, ସମସ୍ତେ ରୋଜଗାରକ୍ଷମ ହୁଅ, ଆ ଦ୍ୱାରା ଅର୍ଥନୀତି ଡେଭଲପ୍ କରିବ, ଏଇଟା ଠିକ୍। କିନ୍ତୁ ନାରୀକି ସୁରକ୍ଷା ଦେବା ବି ଠିକ୍। କିନ୍ତୁ ଆଜି ଯେତେ ଯାହା ଦେଖାହେଉଛି ନ୍ୟୁଜ୍ରେ ଦେଖିବ, 90%, 99% ସ୍ତ୍ରୀ କେଉଁ ଝିଅକୁ ନେଇକି ହେଉଛି, ଏମିତି ଘଟଣା ଘଟୁଛି ନା? ମାନେ ନାରୀ ଆଜି ସୁରକ୍ଷା ରଖିପାରୁନି। ଯେଉଁ ଛୋଟ ଛୋଟ ଝିଅକୁ ରେପ୍ କରାହେଉଛି, ସେମାନେ ଘର ଭିତରେ ଅଛି ବି ନେଇକି ଟେକି କରିଦିଆହେଉଛି। ସେମାନେ କେଉଁ ଅବସ୍ଥାରେ ଆସିଲେଣି? ଧର୍ମ କ'ଣ ଅଛି? ଏ ଧର୍ମ ବୋଲି ଗୋଟେ ଯୋଡ଼ିଏ ଅକ୍ଷର ସେଟା ନାହିଁ, କେଉଁ ଦୃଷ୍ଟିକୋଣରେ ବି ନାହିଁ। ଯେଉଁ ଦୃଷ୍ଟିକୋଣ ଦେଖିବ, ମୁଁ ଗୋଟିଏ ଦୃଷ୍ଟିକୋଣ କହିଲି, ସେରେ ବହୁତ ଦୃଷ୍ଟିକୋଣ ଧର୍ମର ଅଛି। ହେଲା ନା? ତେଣୁ ଧର୍ମଟାକୁ ଜାଣିବା ଦରକାର। ଧର୍ମର ଆକ୍ଷରିକ ଅର୍ଥ ନୁହଁ ଯେ କେବଳ ପରମାତ୍ମାକୁ ଜାଣିବା। ହେଲା, ଯେ ଧର୍ମ ହେଉଛି ଯିଏ ଧାରଣ କରିଛନ୍ତି ତାଙ୍କୁ ଜାଣିବା ଦରକାର। ଏମିତି ଅବା ହେଇଥିଲେ ତ ଠାକୁର ଯେତେବେଳେ ସୃଷ୍ଟି ରଚନା କଲେ, ସବୁ କ'ଣ କଲେ ନା, ନାରଦ ତାଙ୍କୁ ସବୁ ବିଗାଡ଼ି ଦେଲେ। ସେଟା ସୃଷ୍ଟି କାହିଁ ରଚନା କରିବ, ଏଇଟା ମାୟା ସୃଷ୍ଟି, ଏମିତି ଏମିତି କଷ୍ଟ କାହିଁ ପାଇବ? ସେ ପଳାନ୍ତି। ଠାକୁର କହିଲେ କଥା, ମୁଁ ଯେତିକି ସୃଷ୍ଟି କରୁଛି ସେ କ'ଣ ସବୁ ବାହାରି ସନ୍ନ୍ୟାସୀ ହେଇଯାଉଛନ୍ତି? ହେଲା ନାଇଁ? ତାପରେ ସେ ନାରଦଙ୍କୁ ଅଭିଶାପ ଦେଲେ, ତମେ ବୁଝେଇ ପାରିବନି, ଏତିକି ସମୟ ତ ଛିଡ଼ା ହେବା, ଅଧିକା ଛିଡ଼ା ହେଲେ ତମ ଛାତି ପାରିବ। ଠାକୁର ସୃଷ୍ଟି କରିବାରେ ଆନନ୍ଦ ଅଛି, ଆମେ ସୃଷ୍ଟି ଭଲ ଚଳେଇବାରେ ବି ଆନନ୍ଦ ଅଛି। ଇଏ ବି ଧର୍ମ। ଆମେ ଅଲରେଡ଼ି ଗୋଟେ ଜଣଙ୍କ ପୁଅ ହେଇସାରିଲେଣି ନା, ସେ ଆମକୁ ଜନ୍ମ ଦେଇଛନ୍ତି, ତା ମୋ ଧର୍ମ ବାପାଙ୍କ ସେବା କରିବି, ମୋ ପୁଅକୁ ଟିକେ ଭଲ ମଣିଷ କରିବି, ଏଇଟା ତ ମୋ ଧର୍ମ ନୁହଁ କି? ତାପରେ ମୁଁ ଯଦି ଭଲ ଚଳେଇ ପାଇଲି, ତାହେଲେ ମୁଁ ଉଦାହରଣ ହେବି ଆଉ ଜଣଙ୍କ ପାଇଁ। ସେ ଯେମିତି ତା ପରିବାରଟା ଗଢ଼ିଛି, ତମେ ସେମିତି ତମ ପରିବାର ଗଢ଼ୁନ। ଆଉ ଆମେ ପ୍ରବଚନ କହିବା ବାଇଗଣ ଖାଇବନି, ଦେଖିଲ ତମ ଘରେ ବାଇଗଣ କିଣି ଦେଇ ଯାଇଥିବ, ଇଏ କ'ଣ କଥା? ତାପରେ ଗୋଟେ ଆଉ ବି ଭଲ କଥାଟେ କହୁଛି ଯେ ଦେଖିବ, ସତ୍ୟ ଯୁଗରେ ଋଷିମୁନି ଥିଲେ, ତ୍ରେତୟାରେ ଋଷିମୁନି ଥିଲେ, ଆଉ ତାପରେ ବି ଋଷିମୁନି ଥିଲେ। କଳିଯୁଗରେ ଋଷିମୁନି ସବୁ କୁଆଡ଼େ ଗଲେ? କିଛି ନା। କଳିଯୁଗରେ ଗୋଟେ ଶବ୍ଦ ବାହାରି ପଡ଼ିଛି, ବାବା। ସେ ଅମକେ ବାବା, ସମକେ ବାବା, ଆଉ ଋଷିମୁନି କଥା ଉଠୁ ନାହିଁ। ଦେଖିବ ଆମର 50 ଅକ୍ଷର ଭିତରେ 2ଟା ବ ଅଛି। ବ ତାଲବେଶ ଜିନିଷ ଅଛି, ବ ଭ ବି ଗୋଟେ ଅଛି, ବ ପାଖରେ ଭ ଅଛି। ତାହେଲେ କଳିଯୁଗରେ ବାବା ନା ବାବା ନୁହନ୍ତି, ବାବା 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 ନୁହନ୍ତି ଏମାନେ, ବାବା ମାନେ ଚମତ୍କାର ଏମାନେ ସବୁ। ଆଙ୍କ ଦୃଶ୍ୟ ଚମତ୍କାର, ଆଙ୍କ କଥା ଚମତ୍କାର। ବାବା ବାବା ନୁହନ୍ତି, ବାବା। ସେଇ ଅକ୍ଷରଟା ଆଜି ଏଇ ଯେଉଁ ଗୋଟେ ଅକ୍ଷର ଯେଉଁ ବ ପରେ ଯେଉଁ ଥିଲା ବ ଭ, ସେଇ ବ ଅକ୍ଷରଟା ଲାଗୁଛି ବ ବାବା, ବୁଝିଲେ?
ଯେ ବାବା ମାନେ 8 10ଟା ମାତା ରହିବେ, ଏମିତି ସବୁ। ଯାହା ନ ରଖୁଛି ବି, ସେ ବି ବଇଁଶୀ ଧରିକି ତୋରି ଭଳିଆ ଆଠ ସଖୀ ମିଳେଇ ଦେଇକି ବସୁଛି। ଆରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନିସ୍ପୃହା ଏସବୁ କ'ଣ ଅଛି? ଯେଉଁ ଶବ୍ଦ ସବୁଗୁଡ଼ା ଅଛି, 8ଟି ଜିନିଷ ତମ ଭିତରେ ଅଛି, ତାକୁ ନେଇ ସେ ପାଳନ କଲେ ଆ ଭିତରେ ରାଧାକୃଷ୍ଣ ବୋଇଲେ ଶବ୍ଦ ଆଉ ଜ୍ୟୋତି ଭିତରେ ଆମ ଶରୀରଟା ଦର୍ଶନ ଆସିବ। ତୁ ଗୋଟେ ବାବା ଥିଲୁ, ବଇଁଶୀ ଧରୁଥିଲୁ ନା ନାଇଁ? ବଇଁଶୀଟା ଏଠି ଅଛି। ଆଉ ବୋଲ, ଅଧିକା କହନା। ଜୟ ଶ୍ରୀରାମ।